ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଜୋତା ପିନ୍ଧି ମହାବାହୁଙ୍କୁ ପୂଜା କରୁଛନ୍ତି ଜଣେ ଶିକ୍ଷୟିତ୍ରୀ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କୁ କରାଯାଇଛି ଅପମାନ। ସରକାରୀ କାର୍ଯ୍ୟକ୍ରମରେ ଜୋତା ପିନ୍ଧି ମହାବାହୁଙ୍କୁ ପୁଷ୍ପ ପ୍ରଦାନ କଲେ, ପୂଜା କଲେ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ହଁ ଆଜ୍ଞା, ଏଇ ଦେଖନ୍ତୁ ସେହି ଚିତ୍ରକୁ, ଯେଉଁଠି ମହାପ୍ରଭୁଙ୍କୁ ପୁଣି ଥରେ ଅପମାନ କରାହେଇଛି। ଏମିତି କିଛି ସମାନ ଚିତ୍ର ଗତକାଲି ଆପଣମାନେ ଦେଖିଥିବେ, ଯେଉଁଠି ଏକ ସରକାରୀ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ପାଦରେ ଚପଲ ପିନ୍ଧି ମହାବାହୁଙ୍କୁ ଧୂପ ଦୀପ ଦେଇ ପୂଜା କରିଥିଲେ, ଯାହାର ଚିତ୍ର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା ବେଳେ ଦିନଟିଏ ନ ବିତୁଣୁ ପୁଣି ଥରେ ଏମିତି କିଛି ସମାନ ଚିତ୍ର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଆମେ କହୁଛୁ ସେହି ଉପାନ୍ତ ଜିଲ୍ଲା ମାଲକାନଗିରି ଜିଲ୍ଲାର କଥା, ଯେଉଁଠି ସରକାରୀ କାର୍ଯ୍ୟକ୍ରମରେ କ୍ରମାଗତ ଭାବେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟକୁ ବାରମ୍ବାର ଅପମାନିତ କରାହେଉଛି। ଦେଖନ୍ତୁ ସେହି ଚିତ୍ରକୁ। ମାଲକାନଗିରି ଜିଲ୍ଲାର ଏକଲବ୍ୟ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ଶୁଭାରମ୍ଭ କରିବା ସମୟରେ ଖେଳ ଓ ଖେଳାଳିଙ୍କୁ ଶୁଭ ମନାସି କୋଟି ଓଡ଼ିଆଙ୍କ ଆରାଧ୍ୟର ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଆଶିଷ ପାଇଁ ପୂଜା କରାଯାଇଥିଲା। ତେବେ କେବଳ ପୂଜା ନୁହେଁ, ପାଦରେ କଳା ରଙ୍ଗର ଜୋତା ପିନ୍ଧି କୋରକୋଣ୍ଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ଆଶିଷ ମାଗୁଛନ୍ତି। ଏ ଚିତ୍ରକୁ ଯିଏ ବି ଦେଖୁଛନ୍ତି, ସେ କେବଳ ଏତିକି କହୁଛନ୍ତି, କ'ଣ ଚାଲିଛି ଏବେ ମାଲକାନଗିରିରେ? କାହିଁକି କ୍ରମାଗତ ଭାବେ ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କୁ ଦିଆହେଉଛି ଏଭଳି ଅପମାନ? ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.
ନାଇଁ, ଆଜ୍ଞା, ଏଠି ମନ୍ତ୍ରୀଙ୍କୁ ବସେଇବେ ଏବେ। ଏଠି ବସେଇବେ ଏବେ। ଏଠି ବସନ୍ତୁ ତ, ଆମେ କହିବା।
ମଞ୍ଚ ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ଉପବେଶନ କରିବାକୁ କହିବି ସାର୍। ଏହି ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ମହାଭାଗ ଆସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରକଳ୍ପ ବିଦ୍ୟାଳୟର ଯେଉଁ ପରିଚାଳନା କମିଟି SMC ଅଛି ନା, ତାର ସଭାପତି ମହୋଦୟ ଆପଣ ଆସନ୍ତୁ। ପଣ୍ଡା ସାର୍, ଟିକେ କୋର୍ଡିନେଟ୍ କରନ୍ତୁ।
ମଞ୍ଚାସୀନ ହେବା ନିମନ୍ତେ ଅନ୍ତର ଗଭୀରତମ ପ୍ରଦେଶରୁ ଅଛନ୍ତି ଯେ ବରଦେ ବରଦମସ୍ତୁ କର୍ମ ଏବାରମ୍ଭାୟ ଶୁଭାୟ ଶୁଭಂ ଭବତୁ। କାର୍ଯ୍ୟକ୍ରମର ନିର୍ବିଘ୍ନ ସମାପନ